ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ପାଇଁ ତିନୋଟି ତୁମ୍ବ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ବଡ଼ ବଡ଼ ଫାଶୀ କାଠରେ ମହାରଣାମାନେ ତୁମ୍ବରେ କୁଆଁର କରିବା ପରେ ବାରିଶି ସାହାଯ୍ୟରେ ଗୋଲେଇ କରାଯାଇଛି। କରତିଆମାନେ ବଡ଼ ବଡ଼ କରତ ସାହାଯ୍ୟରେ କାଠଗୁଡ଼ିକୁ କାଟୁଛନ୍ତି। ତିନି ରଥର ସୂତାର ମହାରଣା ଗଡ଼ ତୁମ୍ବ କାଠରେ ଘେର ମାପ ଚିହ୍ନ ଦେବା ପରେ ମହାରଣା ସେବକମାନେ ତୁମ୍ବ ନିର୍ମାଣ ଜାରି ରଖିଛନ୍ତି। ଏଥିସହିତ ଆଜି କମାର ସେବକମାନେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର କଣ୍ଟା ପ୍ରସ୍ତୁତି ନିମନ୍ତେ ଶାଳ ପ୍ରସ୍ତୁତି ଜାରି ରଖିଛନ୍ତି। ଚଳିତ ବର୍ଷ ରଥଯାତ୍ରା ସମୟରେ ଯୋଡ଼ା ଜ୍ୟେଷ୍ଠ ମାସ ପଡୁଥିବାରୁ ରଥ ନିର୍ମାଣ କାର୍ଯ୍ୟ ପାଇଁ ଅଧିକ ଏକମାସ ସମୟ ମିଳିବ। ତେଣୁ ରଥ ନିର୍ମାଣ ପାଇଁ ଅଧିକ ସମୟ ମହାରଣାମାନେ ପାଉଥିବାରୁ କାମ ଅଧିକ ସୁନ୍ଦର ହେବା ନେଇ ଆଶା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ଅକ୍ଷୟ ତୃତୀୟାରୁ ରଥ କାଠର ଅନୁକୂଳ କରାଯାଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଯେହେତୁ ବର୍ତ୍ତମାନ ଆପଣ ରଥ ଖଳାରେ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ପରିବେଶ ଦେଖୁଛନ୍ତି, କେମିତି କାମ ଆଗେଇ ଚାଲିଛି ଏବଂ ଯେହେତୁ ପ୍ରବଳ ଖରା ହେଉଛି, ଖରାରୁ ରକ୍ଷା ପାଇବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ରଥ ନିର୍ମାଣ କାର୍ଯ୍ୟ ଆଜି ଦ୍ୱିତୀୟ ଦିନରେ ଚାଲିଛି। ଯଦି ଆମେ କହିବା, ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତକାଲିଠାରୁ ରଥର ଯୋଉ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଛି। ତୁମ୍ଭ ଅର୍ଥ ରଥର ଯୋଉ ଚକ ନିର୍ମାଣ କରାଯାଇଥାଏ, ସେ ଚକ ନିର୍ମାଣ ପାଇଁ ତୁମ୍ଭର ଆବଶ୍ୟକତା ରହିଥାଏ ଏବଂ ତୁମ୍ଭ କାର୍ଯ୍ୟ ଚାଲିଛି। ଏବଂ ଗତକାଲି ଦୁଇ ଦୁଇଟି ତୁମ୍ଭ, ଆଜି ତୃତୀୟ ତୁମ୍ଭ ପଡ଼ିଛି। ତିନି ମାନେ ଯୋଉ ଚାଳିରେ ପଡ଼ିଛି, ବଳଭଦ୍ର ମହାପ୍ରଭୁଙ୍କର ଚାଳିରେ, ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ ଚାଳି ଏବଂ ଆମେ ଅଛୁ ନନ୍ଦିଘୋଷ ରଥ ଯେଉଁ ଜାଗାରେ ସମସ୍ତ କାର୍ଯ୍ୟ ବିଧିବିଧାନ ମୁତାବକ କରାଯାଉଛି। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଆମ ସହିତ ଅଛନ୍ତି। ବିଜୟ ମହାପାତ୍ର, ଟିକେ ଓଟିଭିର ଅଗଣିତ ଦର୍ଶକଙ୍କୁ ଟିକେ ଜଣାନ୍ତୁ, ବିଶେଷ କରି ରଥ ନିର୍ମାଣ କାର୍ଯ୍ୟରେ ପ୍ରଥମ ଦିନରୁ କେଉଁ କେଉଁ ସେବକମାନେ ଲାଗିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ସେବକମାନେ ଏ ରଥ ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି?
ଆମର ଯୋଉ କାରିଗରମାନେ ଆସି ଲାଗିଥାନ୍ତି ରଥ କାମରେ, ଆମେ ନିୟୋଜିତ କରିଥାଉ ଡାକିକିରି। ସେମାନଙ୍କ ଭିତରେ ଆମେ ପ୍ରତ୍ୟେକଙ୍କ ଘରକୁ, ଆମର ପରମ୍ପରା ଅଛି, ଅକ୍ଷୟ ତୃତୀୟା ଦିନ ଆମକୁ ଯୋଉ ମହାପ୍ରସାଦ ମିଳିଥାଏ, ନଡ଼ିଆ, ଖଇ, କୋରା, ଲଡୁ, ସେସବୁ ଜିନିଷ ନେଇକରି ଆମେ ଅକ୍ଷୟ ତୃତୀୟା ପରଦିନ ସମସ୍ତଙ୍କ ଘରେ ଯାଇ ପହଞ୍ଚିଥାଉ। ପରମ୍ପରା ମୁତାବକ ତାଙ୍କ ଘରେ ଟିକେ ମାହାର୍ଦ ଦେବୁ, ତାଙ୍କୁ କହିବୁ ଯେ ରଥ କାମକୁ ଆସିକି ନିୟୋଜିତ ହେବ ବୋଲି। ସେମାନେ ତାଙ୍କ ଦିନ ସୁବିଧା ଦେଖିକିରି 2 ଦିନ, 3 ଦିନ, 4 ଦିନ ଛାଡ଼ିକିରି ପ୍ରତ୍ୟେକ ରଥରେ ବି ସେଇଆ ସେମାନେ ଆସି କାମ କରିଥାନ୍ତି। ଆମର ବି ସେଇ ନନ୍ଦିଘୋଷ ରଥ ସେଇଆ। ଆଜି ଆମର ଦ୍ୱିତୀୟ ଦିନ କାମର। ଆମେ ତାଙ୍କୁ ଗତକାଲି ମହାପ୍ରସାଦ ଦେଇକି ତାଙ୍କ ଘରେ ନିମନ୍ତ୍ରଣ ଦେଇକିରି ଆସିଥିଲୁ କାମକୁ ଯିବେ ବୋଲି। ସେଇ ଅନୁସାରେ ଆମର 2 ଜଣ କାରିଗର, ଆମେ 10 ମହାରଣା ପ୍ରଥମରେ କାମ କରିଥାଉ। ଅକ୍ଷୟ ତୃତୀୟା ପରଦିନ କେହି ଆସିନଥାନ୍ତି। ଆମେ ଯେଉଁମାନେ ଶାଢ଼ୀ ବନ୍ଧା ଆମ ମୁଣ୍ଡରେ ହେଇଥାଏ, 10 ମହାରଣା, ଆମେ 10 ଘର, ପ୍ରତ୍ୟେକ ରଥରେ ସେଇ 3 3 ଜଣ, 9 ଜଣ, ଜଣେ ଅମିନ, ଆମେ 10 ଜଣ କାମ କରିଥାଉ। ଏବଂ ତାପରେ ପରେ ଆସ୍ତେ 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 ଲୋକ
କରତି ସେବକଙ୍କର ବେଶ ପ୍ରଥମ ଦିନର ଭୂମିକା ରହିଥାଏ, କାରଣ ଗଡ଼ ଗଡ଼ କରି ସେମାନେ ହିଁ କାଟିଥାନ୍ତି।
ନିଶ୍ଚିତ। ଆମେ ଅକ୍ଷୟ ତୃତୀୟା ଦିନ ଯୋଉ ଅନୁକୂଳ ସରିଲା ପରେ ଯୋଉ ଖଳା ଭିତରେ ଆସିକି ତୁମ୍ଭ ଅନୁକୂଳ କରୁ, ସେ ତୁମ୍ଭ ଅନୁକୂଳ ଆମେ ଚିହ୍ନ ଦେବୁ। ଚିହ୍ନ ଦେଲା ପରେ ତା ପରଦିନ ସେଇ
ଚିହ୍ନଟି କିଏ, କୋଉ ସେବକ ଦିଅନ୍ତି?
ଆମେ ମୁଖ୍ୟ ବିଶ୍ୱକର୍ମା ଅନୁକୂଳ ସେଠି ଅଛି ନା, ଆମେ ଚିହ୍ନ ଦେଇକି ତାକୁ ଅନୁକୂଳ କରିଦେବୁ ସେଥିରେ ଚିହ୍ନ ଦେଇକି। ତାପରେ କେତେ ଜାଗା କଟା ହବ ଯେ ଚିହ୍ନ ଦେଇଥିବୁ, ସେ ଚିହ୍ନ ଗୁଡାକ ଯେତେଟା ତୁମ୍ଭ ଲମ୍ବରେ ଆମେ ଚିହ୍ନ ଦେଇଥାଉ, ସେଇ ଗୁଡାକ କାଟିଦେଲେ କର୍ତ୍ତି ତା ପରଦିନ ସେ କାଟିକି ଆମକୁ ଦେଲେ କାର୍ଯ୍ୟ ଆରମ୍ଭ ହବ। କାହିଁକିନା ପ୍ରଥମ ଦିନ କାର୍ଯ୍ୟ ହଉଛି ପ୍ରତ୍ୟେକ ବାଡ଼ର କଟା ହେଇସାରିବ ଗୋଟେ ଗୋଟେ ତୁମ୍ଭ, ତାପରେ ପ୍ରତ୍ୟେକ କାମ ଆରମ୍ଭ ହବ। ନହେଲେ କାହାର ଗୋଟେ ଯଦି କଟା ହେଇଗଲା ତୁମ୍ଭ, ସେ କାମ ଆରମ୍ଭ କରିପାରିବନି। କାହିଁକିନା ତିନିଟା ବାଡ଼ର ତୁମ୍ଭ କଟା ସାରିଲା ପରେ କାମ ଆରମ୍ଭ ହବ, ଯୋଉଟା କି ଗତକାଲି ହେଇଥିଲା।
କି ସୂତାର ମାନେ କଣ କରିଥାନ୍ତି?
ସୂତାର ମାନେ ସୂତାର ମହାଣା ସୂତା ମାପ ପକେଇ କାମ କରନ୍ତି, ସୂତା ବାଡ଼ିବେ, କାମ କରିବେ। ତଳି ମାହାଣା ଖଞ୍ଜା ଖଞ୍ଜିରେ ତାଙ୍କର ସବୁ ଅଛି। ମୁଖ୍ୟ ମାହାଣାର ସବୁ କାମ ମୁଖ୍ୟ ମାହାଣା କରେ। ସେଇ ଅନୁସାରେ ଆମର ଗତକାଲି ଯାହା ହେଇଥିଲା, ଆଜି ଆମର ଯୋଉ ଲୋକ ଆସିଛନ୍ତି, ବର୍ତ୍ତମାନ ଦେଖିବେ କାମ ଚାଲିଛି।
ଆଜି କେଉଁ କେଉଁ ରଥର କଣ କଣ ଆଜି କାର୍ଯ୍ୟ କରାଯାଉଛି ଏବଂ 42 ଗୋଟି ତୁମ୍ଭ ନିର୍ମାଣ କାର୍ଯ୍ୟ ଏଥର ଚଳିତ ବର୍ଷ ରଥଯାତ୍ରାରେ ଅଧିକ 30 ଦିନ ମିଳିବ ଆପଣଙ୍କୁ, ତେଣୁ କାର୍ଯ୍ୟ ନିଖୁଣ ଭାବେ କିଭଳି ଭାବେ କରିବେ?
ନିଖୁଣ ଭାବରେ ହଉଛି।
ଯାହା ପ୍ରଭୁଙ୍କ ଇଚ୍ଛା ସେଇ ଅନୁସାରେ କାମ ହବ, ଆମେ କହିଦେଲେ ହବନି ଖାଲି। ବର୍ତ୍ତମାନ ଆମେ ନିଖୁଣ ଭାବରେ ଗୋଟେ କାଠକୁ ବାରିସି ମାରିକିରି ତାକୁ କଲୁ, ତାପରେ ଖରାରେ ପଡ଼ିଲା ପରେ ତାକୁ ତ ପ୍ରୋଟେକ୍ଟ କରାଯାଉଛି। କେତେ ବର୍ଷ ହେଲା ଚକ ଗୁଡ଼ିକ ସବୁ ଚାଞ୍ଚରେ ଘୋଡ଼ିଆ ଯାଉଛି, କିନ୍ତୁ ଯଦି ତୁମ୍ଭ ଗୋଲେଇ କଲା ପରେ ଅର ବାଡ଼ିଆ ହବ, ଯଦି ଟିକେ କାହାର କ୍ରାକ୍ ହେଲା, ତା ପାଇଁ ଆମେ ପ୍ରୋଟେକ୍ଟ କରୁଛୁ। ସେଇ ଅନୁସାରେ ଆମ କାମରେ କିଛି ଅସୁବିଧା ହଉନି, ସବୁ ପ୍ରଭୁଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଏଇସବୁ କଞ୍ଚା କାଠ ଦେଖନ୍ତୁ ଆଗେ ଏମିତି
ଆଜି ତିନି ତିନୋଟି ତୁମ୍ବ କରାଯାଉଛି।
କରାଯାଉଛି। ଆଜି ଆମର ଗୋଟିଏ ତୁମ୍ବ କାଲି ହଉଥିଲା, ଆଜି ଆମକୁ ଆଉ ଯୋଡ଼ିଏ ତୁମ୍ବ କାଟିକି ବର୍ତ୍ତମାନ ଦେଇଦେବେ। ଗୋଟେ ତୁମ୍ବ ତ ଲାଗିଛି କାମ, ପ୍ରତ୍ୟେକ ରଥରେ ବି ସେଇଆ, ସେଇ ଅନୁସାରେ କାମ।
ରଥ କାଠକୁ ଯଦି ଆମେ କହିପାରିବା, ଭଲ ଏଥର କାଠ ଚୟନ କରାଯାଇ ଅଣାଯାଇଛି।
ହଁ, ରଥ କାଠ ଏମିତି ପ୍ରତ୍ୟେକ ବର୍ଷ ଟିକେ ସରୁ ଆସେ, ଏ ବର୍ଷ ତୁମ୍ଭ ଗୁଡ଼ିକ ଆପାତତଃ ଠିକ ଅଛି।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଉପରର ଚିତ୍ରକୁ ଟିକେ ଦେଖେଇବେ କେମିତି ଚାଞ୍ଚ ପଡିଛି। ଗୋଟେ ପଟେ ଆପଣ ଦେଖିପାରୁଥିବେ କରତି ସେବକ ମାନେ ତୁମ୍ଭକୁ ଗଡ଼ ଗଡ଼ କରି କାଟୁଛନ୍ତି, ଯୋଉ ଅନୁସାରେ ମାପ ଦେଇଛନ୍ତି ବିଶ୍ୱକର୍ମା ମହାରଣା ମାନେ, ଏବଂ ଯୋଉ ଛାଇ କରାଯାଇଛି ଆପଣଙ୍କର ନଡ଼ିଆ ଗଛର ଯୋଉ ବରଡାରେ ଚାଞ୍ଚ ତିଆରି କରାଯାଇଛି, ସେ ଚାଞ୍ଚରାକୁ ଆମେ ଦେଖେଇବାକୁ ଚାହିଁବୁ, କାରଣ ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କ ପ୍ରତୀକ। କାରଣ ନଡ଼ିଆ ଗଛ ଶ୍ରୀଫଳ ଗଛ, ଶ୍ରୀଫଳ ଗଛର ଯେ ଇଏ ହେଉଛି ପତ୍ରରେ ତିଆରି କରାଯାଇଥିବା ଚାଞ୍ଚ। ତେଣୁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ମହାଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୋଧହୁଏ ଚାଲିଛି ଆପଣଙ୍କର ନିର୍ମାଣ କାର୍ଯ୍ୟ।
ନିଶ୍ଚିତ କଥା ଆପଣ ଯାହା କହିଲେ, ମାନେ ଏଇ ଜାଗାଟି ଏତେ ଥଣ୍ଡା ଲାଗୁଛି, ଯୋଉଟା କି କେବଳ ଆପଣ ଯୋଉ କହିଲେ ଚାଞ୍ଚ ସକାଶେ।
ଚାଞ୍ଚ।
ୟା ପରେ ଯଦି ପାଲ ପକେଇଦେବେ, ପାଣି ପ୍ରୋଟେକ୍ଟ କରିଦେବେ, ଆଉ ସମ୍ଭାଳି ହେବନି ଗରମ।
ଗରମ ହବ। ନଡ଼ିଆ ଗଛ ଶ୍ରୀଫଳ ଗଛ, ମହାଲକ୍ଷ୍ମୀଙ୍କର ସେ ପ୍ରତୀକ, ବୋଧହୁଏ ସେଇଥିପାଇଁ ଥଣ୍ଡା ହଉଛି।
ଥଣ୍ଡା ହଉଛି, ନିଶ୍ଚିତ ଭାବରେ ଥଣ୍ଡା କେବଳ ଚାଞ୍ଚ ପାଇଁ।
ନିଶ୍ଚିତ ସେ ଦୃଶ୍ୟକୁ ଆମେ ଦେଖାଉଥିଲୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବିସ୍ତୃତ ଭାବେ ଦେଖେଇବା ଯେ କେଉଁ କେଉଁ ତୁମ୍ଭ କାର୍ଯ୍ୟକୁ କିଭଳି ଭାବେ କରାଯାଉଛି। ଭୋଇ ସେବକ ମାନେ ବଡ ବଡ କାଠକୁ ଆଣି
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ଦୃଶ୍ୟ ଦେଖାଉଥିଲେ, ଖୁବ ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ ଇଏ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।